ଆକ୍ଚୁଆଲି ହେଟା ମାମୁଁ କହିବାଟା ନାଇଁ। ରାଧା ହଉଛନ୍ ସ୍ୱୟଂ ଜଗତର ମାତା, ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଓ ଜନୀ ସମ୍ଭୂତା।
ହଁ ହଁ।
କାହିଁ ରାଧା, କାହିଁ ଢୋଲିଆ? ଆମେ କଲି ଯୁଗରେ ଆମର ଓଡ଼ିଆ ମାନେ ତାଙ୍କୁ ମାନଭଞ୍ଜନ ବୋଲିକରି ନାମ ଦେଲେ କି ନି?
ହଇ ଗୋ।
ତାପରେ ଆମର ସମ୍ବଲପୁରୀ ଭାଷାରେ ସେ ରାଧାକୃଷ୍ଣ ଲୀଳାକେ ଆମେ ଦଣ୍ଡ ବୋଲିକରି ନାମ ଦେଇଛୁ, ଦଣ୍ଡ ନୃତ୍ୟ।
ହଁ ହଁ। ହଇ।
ତ ଢୋଲିଆ ଗୋଟେ ସେନେ ଗୋଟେ ଅଭିନୟ ଅଛି, ତାକୁ କାଇଁ ବୋଲିକରି ମାନ୍ୟତା ଦେବ ବୋଲିକରି ସେଟା ମାମୁଁ ବୋଲିକରି ମାନ୍ୟତା ଦିଆଯାଇଛି। ଆଉ ଢୋଲିଆକେ ମାମୁଁ ବୋଲବାର କଥା ତ ପୁରାଣ ନେଇ ଲେଖବାର, ଖାଲି ସେଟା ମାନ୍ୟ ଦିଆଯାଇଛି ଯେ ଢୋଲିଆକେ ମାମୁଁ ବୋଲିକରି। ଆଉ ଆଜି ପର୍ଯ୍ୟନ୍ତ ଆମର ଦଣ୍ଡରେ ମୁଇଁ ତ ମାମୁଁ ବୋଲିକରି ନେଇ କହେ, ପିଲା ବୋଲିକରି ଲେଖା କହେସି।
ହଁ ହଁ।
ଯେନ୍ ଗୀତରେ ମାମୁଁ ଲେଖା ହେଇଥିବ ବେଲେ ସେ ମାମୁଁ ପଦଟା ହେବା, ନହେଲେ ମୋର ତୁଣ୍ଡରୁ ମାମୁଁ ଶବ୍ଦଟା ନେଇ
ହଇ ଗୋ।
ଏ ମାଇ, ତମକେ କାଣା ଦେଲେ ମାଲା?
ଆସେ।
ଆରେ ମୋକେ ଆংଠି ଦିଛନ୍।
ଆଙ୍ଠି।
ଆଣ୍ଟି ରେ ଗାଡ଼ସୁଆ।
ଏଟି।
ଆଣ୍ଟି।
ଆମର ସେ ଦିଦି କଳାରେ ସମ୍ମାନ ରକ୍ଷା କରି କରି ମାଳା ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍।
ଆଣ୍ଟି ଆର୍ ଗେମ୍।
ଆଉ ଆମର ଦୋର୍ଲୋ ଗ୍ରାମରୁ ଆସିଥିବାର ଆଜ୍ଞା ଆଜ୍ଞା ଗୋ ସମ୍ମାନ ସହିତ ମାଳା ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ଅର୍ପଣ କରିଛନ୍।
ଆଜ୍ଞା। ଆଜ୍ଞା ଗୋ।
ହଁ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର ହରିବୋଲ।
ହରିବୋଲ।
ତ
ଏ ମା, ଏଟା କାଣା ଦିଛତ?
ଆଣ୍ଟି।
ଆଣ୍ଟି କେ ଓଡ଼ିଆ ନେ କା ବୋଲସତ?
ମସି।
ମौसी କେ ଆଣ୍ଟି ବୋଲସନ୍।
ହଁ।
ସେ ଆମର ମେସି ମେନ୍ ହେବେ, ଆংଠି ଦିଛନ୍, ତାକୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର ଜୟ।
ଏତେ ଗେମ୍ ବି ଅଛି ରେ ଗାଡ଼ସୁଆ।
ଇଟା ଗେମ୍, ଇଟା ଖେବା ଲାଗି ଦିଛତ ରେ ବେଡ଼ି।
ହଁ।
ଏଟା ଗେମ୍ ଖେଳୁଛନ୍ କି ନାଇଁ ଗୋ ଛୁଆମାନେ?
ଏବେ ମୁଇଁ ଗେମ୍ ଖେଲସି କି ନି ସାଟା ଗେମ୍।
ହେ ଇହା ଦେ ଚିଠି ପତ୍ର ମାନେ ଅଛି, ଆଜ୍ଞା ମାନଙ୍କଟା ଟିକେ ପଢି ଦିଅ ଗୋ ପିଲା।
ହଁ ହଁ।
ଚିଠି ପଢ଼େଙ୍ଗା। ଏଟା ଏକ ନମ୍ବର ତି ହେଇଛେ, ଏଇ ବାର ନୁ ଫାର୍ମି ଗୋ।
ଏକା ପାରେ କେ ସବୁ ପଢି ଦିଅ ଟାଇମ୍ ପାସ୍।
ହଁ। ଆହା ଶ୍ରୀ ହରି
ଏ ଗାଡ଼ସୁଆ ଟେଣକ ମୁଢି ହେନ୍ତା ଲେଖା ଦେଇଛେ କେ?
ବୋଇଲେ ମୁଇଁ ଟିକେ ଉକିଆ ନେ ଦେଖି ନାଇଁ ପାରେ ରେ ବେଡ଼ି, ହେତି ଲାଗି ମିଷ୍ଟେକ୍ ହେଇଯାସି ଗୋଚ।
କରସି।
ଅନ୍ଧାର ନେ ବୋଇଲେ ମୁଇଁ ଟାମଡ଼ୋଲେ ହଟ ଅନ୍ଧାର ନେ ଏମିତି ଟାମଡ଼ି ଦେଲେ ମୁଇଁ ଜାନି ଯାସି ନା ଅଛ କେନ୍ଟା ହଁ କେନ୍ଟା ତ ଏଟା ସବୁ କ୍ଲିୟର ଦିଶବା।
ହୁଁ।
ଆଜ୍ଞା ଯାହା ଲେଖି ଅଛ ତମେ ଆଜ୍ଞା ତାହା ପଢୁଅଛୁ, ଆମେ ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବାର ଲାଗି।
ଆମର କ୍ଷମାନିଧି ସାହୁ ସ୍ୱର୍ଗୀ ଗୁଡ଼ାର ତିନିଟା ପ୍ରଶ୍ନ ଲେଖିଲେ।
ହଁ।
ମାତା ସୀତା କେଉଁ ଦେବୀଙ୍କର ଅବତାର ଥିଲେ? ଦୁଇ ନମ୍ବର, ରାବଣଙ୍କର ମାତାଙ୍କର ନାମ କଣ ଥିଲା? ଦଶରଥ ରାଜାଙ୍କର ଝିଅର ନାମ କଣ ଥିଲା? ଧର ଗୋ କାଗଜ ଧରିଆ ଓଜନ ଖୋ। ଦୁଇ ନମ୍ବରରେ ଲେଖିଲେ ବିଡୁ ବଗର୍ତ୍ତି ବିଜେପୁର 101 ଟଙ୍କା ଦେଇଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର ଜୟ କଲା।
ଇଟା ଯେନ୍ କଥା ଲେଖିଲେ ଯେ ପିଲା, ମାତା ସୀତା କେଉଁ ଦେବୀଙ୍କର ଅବତାର ଥିଲା?
ହଁ, ଅବତାର।
ମାତା ସୀତା ମା ଲକ୍ଷ୍ମୀ ଯେନ୍ଟା କି ସୀତା ସେଟା।
ହଁ
ରାବଣଙ୍କର ମାତାଙ୍କ ନାମ କଣ ଥିଲା?
ହଁ, ଫଟାଫଟ ଫଟାଫଟ।
ଗୋଟେ ହେଲା ନୌକେଶୀ, ଆଉ ତାଙ୍କର ଦୁଇଟା ମା ଥିଲେ, ଆଉ ଗୋଟେ ହେଲା ଲୀଲାବିଲା।
ହଁ ହଁ, ଲୀଲା ବିଲା
ଲୀଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
କୁବେର।
ରାବଣର ଭାଇଙ୍କର ନାମ କୁବେର ଜାଣିଛ ନା?
ହଁ ହଁ ହଁ,
କୁବେର। ଆଉ ରାବଣଙ୍କର ମାଙ୍କର ନାମ ହଉଛି ନୌକେଶୀ।
ନୌକେଶୀ ଦଶର
ଦଶରଥ ରାଜାଙ୍କର ଝିଅଙ୍କର ନାମ ମା ସୀତା। ଦେଖୁନୁ କେନ୍ତା କେନ୍ତା କଥା ମୁଁ ଲେଖିଛନ୍ତି।
ଆର୍ ଲେଖଲେ ଗୋ, କେନ୍ ଅଭିଶାପରୁ ରାଧା ତୁମର ପାଦ ନାହିଁ ଦିଶେ, ଇଟା ଜରୁରୀ କହିବାର ଅଛି। ସମ୍ପଦ ବଗର୍ତ୍ତି ବିଜେପୁର ଚାଲିଯିବ ଟୁରେ ଟୁର
ସେଟା ଦିନେ ସୁଦାମାଙ୍କର ଅଭିଶାପ ଲାଗିଥିଲା ରାଧାଙ୍କୁ, ତେଣୁ କରି ରାଧାଙ୍କର ପାଦ ନେଇ ଦିଶେ।
ବୋଲି କରି
ଆଉ ଯେନ୍ ଦିନ ରାଧାଙ୍କର ପାଦ ଦର୍ଶନ କରବା, ଏ ତିନି ବ୍ରହ୍ମାଣ୍ଡକେ ସେ ଦର୍ଶନ କଲା ସଙ୍ଗେ ସମାନ।
ସମାନେ ହେଥିଲାଗି ଗୋଡ଼କେ ଆଡ଼ି ଦିଆହେଇଛେ।
ମୋର ଗୋଡ଼ ଦିଶୁଛି କି ଗୋ ପିଲା?
ଆର୍ ଫେର ଲେଖଲା, ଲେଖଲେ ଗୋ, ସରି ଲେଖଲା ସେ ବୋଲଦେନି ଆଜ୍ଞା, ଲେଖଲେ ଆମର ଆଜ୍ଞା, ସଜ ହୁଅରେ ନାରୀ, ଇ ସଜ ହୁଅରେ ନାରୀ ସରି ମନକେ ବିରସ, ବନସ୍ତରେ ଗାଈ ବଛାକୁ ଚରାଇ, ବାଘୁଣୀ ଆଣେ କଢ଼ାଇ, ମନୁଆ ବାଇ କହିଲେ କି ପ୍ରତେ ଯାଇ ମନୁଆ ବାଇ। ସଜ ହୁଅରେ ନାରୀ ସରି ମନେ ବିରସ, ବନସ୍ତେ ଗାଈ ବଛାକୁ ଚୋରାଇ। ଏଟା ହେତିରଟା ଗୋ।
ଇହାଦେ କହି ଦିଆଯିବା।
ଆମର ଟିଟଲାଗଡ଼ ଭାଟିପଡ଼ାର ଆମର ଟୁନା ବାବୁ ଜିନ୍ ଗଲେ ବି ହାଜର।
ହଁ।
ଆଉ ସବୁବେଳେ ତାଙ୍କର ଫାଷ୍ଟ କମେଣ୍ଟ ହେସି ଆମର ଟୁନା ହେର୍ନା। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ସଜ ହୁଅରେ ନାରୀ ସହିତ।
ଏଇଟା ରଖ, ଯେନ୍ଟା ସେଣ୍ଟେନ୍ସ ବୁଝି ହେଇଛି ସେଟା କହି।
ଜଗତ ଠାକୁର ହୋଇ ଚକ୍ରଧର ବନେ ଗାଈ ଚରାଇଲ କିମ୍ପା ଗୋ କହ କହ ବୁଝାଇ ଶ୍ରୀକୃଷ୍ଣ କେମନ୍ତେ ମରିଲେ ମାଇ କହ କହ ଗାୟକ ଭାଇ କହ ଗାୟକ ହେଲେ ତୁମ ନା କେତେ ମେଛା ଥିଲେ ତୁମ ନାକ ତଲେ ମେଛା ଥିଲେ ବୁଆ।
ଏଟା କୃଷ୍ଣ ଆସିଲେ କହିବା।
ମରଲୀଲା ମରଲୀଲା।
ରାମ ଲୀଳା।
ଓ ରାମ ତ ନି ସେ ରମ ରମ ହେଇଯାଇଛେ।
ରାମ।
ରାମ ଲୀଳା କୃଷ୍ଣ ଲୀଳା ତିନଟା ମାଝିର ଗୋଟେ ପିଲା ଗିନା।
ସରିଲା ତ?
ଗୋଟେ ଥାପଡ଼ ନା 20 ଟଙ୍କା ଗିରେ ଦେଲା ଜାଣିଛୁ ତ।
ଆଉ ଫଟାଫଟ ପଢ।
ଏତିକି ତ ଅଛି ନା କଣ?
ରାମ ଲୀଳା କୃଷ୍ଣ ଲୀଳା ତିନିଟା ମାଇଜିର ଗୋଟେ ପିଲା। କିଏ ସେଟା ଜାଣିଛ?
ଗୋଟେ ପିଲା। କିଏ ଜାଣିନି।
ବୁଝେଇ କରି କହମା। আর ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣୁଥ ହେଲୋ। আর ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ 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 ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଏକ ରାଜରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ରାଧେ ରାଧେ। ନନିଲ, ଆମର ଦାଦା 50 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ। ହଇ ଗୋ।
ଆର୍ ସେ ତିନି ସ୍ତ୍ରୀର 15 ପତ୍ରୀ କଥା ଟିକେ କହମା ପରେ।
ହଁ।
ଆଗ ଏଇ କଥାଟା ସରିଯାଉ, ହେ କଥା ବି କହମା।
ହଇ। ହଁ ହଁ।
ହେ ସୁରୁନନୀ,
ଓ
ଗୁଟେ ରାଜ୍ୟରେ ରାଜା,
ହଁ ହଁ, ଇଛନ୍ କହେଲ ଯେ କେ ତା ଗୋଟେ କହ।
ଗୁଟେ ରାଜ୍ୟରେ ରାଜାଟେ ଥିଲେ ବୃହଦତ୍ତ। ତ ତାଙ୍କର ଦୁଇଟା ପତ୍ନୀ ଥିଲେ, କିନ୍ତୁ ରାଜା ଘରେ ଧନ ସମ୍ପତ୍ତି ସବୁ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥାଏ, ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ। ହଇ ଗୋ। ହଁ।
ତ ଗୋଟେ ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କର ମନର କଥା ସବୁ ବୁଝେଇ କରି କହିଲେ,
ହଇ।
ହଁ ହଁ,
ମୋର ଘରେ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ମୋର ଘରେ ପୁଅ ଝିଅ ନେଇନ।
ହଁ ହଁ। ହଇ।
ନାଇଁ।
ତ ଋଷି ମୁନି କାହିଁ ବୋଲେ ଜାଣିଛ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ,
କାଣା କହିଲେ?
ହଁ ହଁ,
ସେ ଫଳକେ ନେଇକରି ତମ ରାନୀକେ ଖୁଆବ,
ଖୁଆବ।
ହଁ।
ନିଶ୍ଚିନ୍ତ ଭାବରେ ପୁଅ ଝିଅ ହେବେ ବୋଇଲେ।
ହଇ ଗୋ।
ତ ସେଇ ଫଳକେ ଆନିକରି ଯେତେବେଳେ ରାଜା କାଣା କଲେ,
କାଣା କଲେ?
କାଣା କଲେ?
ତାଙ୍କର ଦୁଇଟା ପତ୍ନୀ କିନି,
ହଁ।
ଓ ଦୁଇଟା ପତ୍ନୀ ଥିଲେ।
ଗୁଟେ ଫଳକେ ଯଦି ଇ ରାଣୀକେ ଦେବେ ବୋଲେ ଇ ରାଣୀଙ୍କର ମନ ଦୁଃଖ ହେବା,
ହଁ ହଁ,
ହଁ ହଁ।
ଇ ରାଣୀକେ ଦେଲେ ଇ ମନ ଦୁଃଖ ହେବା।
ଦୁଃଖ ହେବା।
ହଇ ଗୋ।
ରାଜା ଚିନ୍ତାରେ ପଡ଼ିଗଲେ।
ହଁ।
ହଁ,
ଆଉ କାଣା କଲେ ଜାଣିଛ, ସେ ଫଳକେ ଏନ୍ତା କାଟିଦେଲେ, ଦୁଇ ଫାଳ କରିଦେଲେ,
କାଣା କଲେ? ହଁ।
ହଁ ହଁ, ଖାପେ ଖାପେ ଦେଲେ,
ଆଉ ଦୁଇ ଜଣଙ୍କୁ ଖାପେ ଖାପେ ଖାଇବା ପାଇଁ ଦେଲେ।
ଦେଲେ ଗୋ।
ଫାଲେ ଫାଲେ ଦେଲେ ଗୋ।
ତ ଦୁଇ ଜଣ ରାଣୀ ଗର୍ଭବତୀ ହେଇଛନ୍।
ହଁ।
ଆଗ ଦୁଇ ରାଣୀ ଗର୍ଭ ଦେଖ ଶିଶୁ ହେଲେ ଜନମ, ଶୁଣ ଶୁଣ। ଅଧା ଗଢ଼ା ଶରୀରରେ ଶିଶୁ ହେଲେ ଜନମ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ଯେତେବେଲେ ଅଧା ଅଧା ଫଳ ଦୁଇଟା ରାଣୀ ଖାଇଛନ୍, ଦୁଇଟା ରାଣୀ ଗର୍ଭବତୀ ହେଇକରି ଅଧା ଅଧା ଛୁଆ ଜନ୍ମ କଲେ।
ହଁ। ହଇ ଗୋ।
ଇ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲା, ସେ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଯଦି ଗୁଳାମୂଳା ଫଳକେ ଏକା ଏକା ଖାଇଥିତେ ବୋଲେ ଶରୀରଟା ନିର୍ମାଣ ହେଇପାରିଥିତା।
ହଁ। ହଇ ଗୋ।
ଅଧା ଅଧା ଫଳ ଖାଇଲେ ବୋଲିକରି ଅଧା ଅଧା ଛୁଆ ହେଇଛନ୍।
ହଁ ହଁ।
ତ ଯେତେବେଳେ ଜନ୍ମ ହେଇସାରିଛନ୍, ଅଧା ଗଢ଼ା ଛୁଆକେ ଆମେ କାଣା କର୍ମୁ ବୋଇଲେ ଆଉ ଦୁଇଟା ରାଣୀ କାଣା କଲେ, ସେ ଗୋଟେ ସମୁଦ୍ର ତଟରେ ଫିକିଦେଲେ।
ହଇ ଗୋ। କାଣା କଲେ? ହଁ ହଁ।
ତ ସେଇ ସମୁଦ୍ର ତଟରେ ଗୋଟେ ରାକ୍ଷସୀ ରହୁଥିଲା, ତାର ନାମ ହେଲା ଜାରା।
ହଇ। ହଁ।
ଆଗ ଜରା ବୋଲି ରାକ୍ଷସୀ ଜାଣ ତାକୁ କଲା ଭକ୍ଷଣ, ଶୁଣ ଶୁଣ। ଆଗ ଜରା ବୋଲି ରାକ୍ଷସୀ ଜାଣ ତାକୁ କଲା ଭକ୍ଷଣ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ଶୁଣ ତ ମନ ଧ୍ୟାନ ଦେଇକରି। ଆରେ ଶନି, ଯେତେବେଲେ ଅଧା ଗଢ଼ା ଶରୀରକୁ ଜରା ବୋଲିକରି ରାକ୍ଷସୀ ଖାଇ ଦେଇଛେ, ଜରା ରାକ୍ଷସୀ ଗର୍ଭରେ ସେ ଛୁଆଟା ଜିରି ନେଇ ପାରିଲା।
ହଁ ହଁ। ହଇ ଗୋ।
ଦୁଇଟା ଛୁଆକେ ଯେତେବେଲେ ଖାଇ ଦେଇଛେ, ଜରା ରାକ୍ଷସୀ ଗର୍ଭରେ ସେ ଦୁଇଟା ଛୁଆ ଜୁଡ଼ି ଯାଇଛନ୍।
ହଁ ହଁ।
ଆଉ ତାକୁ ଯେତେବେଲେ ଜରା ରାକ୍ଷସୀ ନେଇ ଗିଲି କରି ଉଦ୍ଗାଳି ଦେଲା, ତାର ଗର୍ଭର ଗୋଟେ ଛୁଆ ଜନ୍ମ ହେଲା, ବେଲେ ସମ୍ପୂର୍ଣ୍ଣ ହେଇକରି ଜନ୍ମ ହେଲା।
ହଇ। ହଁ। ହଇ ଗୋ।
ଜରା ରାକ୍ଷସୀ ଗର୍ଭରୁ ପୁଣି ଥରେ ଜନ୍ମ ହେଲା ବୋଲିକରି ତାର ନାମ ହେଇଥିଲା ଜରାସନ୍ଧ।
ହଁ। ଜରାସଣ୍ଢ।
ରାମ ଲୀଳା କୃଷ୍ଣ ଲୀଳା ତିନ୍ ଟା ମାଇଜିର ଗୁଟେ ପିଲା।
ହଁ।
ପହିଲା ଦୁଇଟା ରାଣୀ ଗର୍ଭରୁ ଅଧା ଅଧା ଜନ୍ମ ହେଲେ, ସେଟାକୁ ଖାଇ ଦେଇଥିଲା ଜରା ରାକ୍ଷସୀ, ଆଉ ତାର ଗର୍ଭରୁ ଜନ୍ମ ହେଲା ବୋଲିକରି ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଇ ଗୋ। ହଁ।
ବୁଝିପାରୁଛ?
ହଇ ହଇ।
ଆରେ ଏହି ପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ଶୁଣ। ଆରେ ଏହି ପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ଶୁଣ। ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନିଲ ହେଲେ କଥାରେ ଅଛି ବନି, ଗୁରୁ ବିନା ପାଠ, କଉଡ଼ି ବିନା ହାଟ, ବିନ ପଇସା ବଜାର ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ। କାଇଁ ବୋଲି ଗୋ? ପାଠ। ହାଟ। ବଜାର ଯିବ। ହଁ ହଁ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଇ ଗୋ। ହଁ ହଁ।
ଆଚ୍ଛା, ଗୁରୁ ନ କଲା ଲୋକ ଯେ ଯେ ସ୍ଥାନେ ବସଇ, ଦ୍ୱାଦଶ ଅଙ୍ଗୁଲି ମାଟି ଯେ ଅଶୁଦ୍ଧ ଯେ ହୋଇ। ଗୁରୁ ନ କଲା ଲୋକ ଯେ ଦେଉଳକୁ ଗଲେ, ଦେଉଳର ଯେଉଁ ଦେବ ଯେ ଲୁଚନ୍ତି ଟିକାଲେ।
ହଏ। ହଁ ହଁ।
ଆହା, ଗୁରୁ ଶିଷ୍ୟ ଭେଦାଭେଦ ଏମନ୍ତ ଅଟଇ, ଗୁରୁକୁ ଚିହ୍ନିଲେ ରେ ବାବୁ ହରି ଭକ୍ତି ପାଇଁ। ତେଣୁ କରି କରି ଆମେ ଗୁରୁ ବନ୍ଦନା ଟିକେ ପହଲା କରିବା, ବୁଝିପାରୁଛ?
ହଁ ହଁ। ହଇ ଗୋ।
ଇ ମାମୁଁ ଗୋ ମାମୁଁ ଗୋ ଶୁଣୁଥ ଗୁରୁର ତାର। ହେ ମାମୁଁ ଗୋ ମାମୁଁ ଗୋ ଶୁଣୁଥ ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁଁ ଗୋ ମାମୁଁ ଗୋ ଶୁଣୁଥ ଗୁରୁର ତାର। ମାମୁଁ ଗୋ ମାମୁଁ ଗୋ ମାମୁଁ ଗୋ ମାମୁଁ ଗୋ ଶୁଣୁଥ ଗୁରୁର ତାର। ନନିଲା, ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ, ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ
ଏଇ ସୁରୁନନୀ, ଏଇଟା ତ ଗଲା ମୋର ଗୁରୁର ନାଁ ଗା।
ଓ ଇହାଦେ ଆସିଲା ତୁମରଟା।
ହଁ।
ମୋର ନାଁ ଗା ଶୁଣବ? କାଣେ ଶୁଣବ?
ତମର ନାଁ ଆର୍ ଗାଁ, ତମେ କେନ୍ ଗାଁ, ତମର କାଇଁ ନାଁ ଅଛି?
ହି ମାମୁଁ ଗୋ, ତୁମେ ବଡ଼ ବରିଆଟା।
ହଁ ହଁ
ଟା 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 ବେ ବେ।
ଇ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ନନି ହୋ ଏ ତୁମେ ବଡ଼ା ମନମଲିଆଟା।
ହଁ
ମାମୁଁ ଗୋ ତୁମେ ବଡ଼ା ବରିଆଟା। ହେ ପିଲା ଗୋ ହୋ ତୁମେ ବଡ଼ା ବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ସତେ ବାରିଟା ନା ଗୋ?
ଏ ମା, ଆଗ ତ ଆର୍ ତ ବେରି ହେଇଯାଉଥିଲା, ଏବେ ମୁଇଁ ସେ ସୁଧରବା ଭ୍ୟାକ୍ସିନ ଦଉଛେ।
ଇ ମାମୁଁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର ପଲେଇ ଯାଉଛି। ଆମ ରାଜା ଖଡ଼ିଆଲ আর শুক্রবার ବଜାର ବୁଲିଆଲେ ଖୁଏ ଦମୁ ତୁମର ମନ ଗଲାଟା। ବୁଲିଆଲେ ଖୁଏ ଦମୁ ତୁମର ମନ ଗଲାଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ହେ ରମାକାନ୍ତ ବଲି ନାଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା ଆସିଲା ନୂଆପଡ଼ା, ଶୁକ୍ରବାର ବଜାର ହେ ରାଜା ଖଡ଼ିଆଲ, আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ମନମଲିଆଟା। ଆମର ଦାଦା ଜଣେ 100 ଟଙ୍କା ପ୍ରଦାନ କଲେ, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି।